ପାଖାପାଖି ଗୋଟିଏ ବର୍ଷରୁ ଉର୍ଦ୍ଧ୍ୱ ସମୟର ବ୍ୟବଧାନ ପରେ ପୁଣି କଟକ କମିଶନରେଟ୍ ପୁଲିସ ଅଞ୍ଚଳରେ ଏନକାଉଣ୍ଟର ଦେଖିବାକୁ ମିଳୁଛି ଏବଂ ଏଥର ଦୁଇ ଦୁଇଟି ଏନକାଉଣ୍ଟର ହେଇଛି ଗତକାଲି ବିଳମ୍ବିତ ରାତିରେ। ଏବେ ଆମେ ଅଛୁ ଚୌଦ୍ୱାର ଥାନା ଅଞ୍ଚଳରେ ଇନ୍ଦ୍ରାଣୀପାଟଣା ଯେଉଁ ଗାଁ ରହିଛି ଜାତୀୟ ରାଜପଥକୁ ଲାଗିକରି, ସେଇ ଜାଗାରେ ଗୋଟେ ବହୁତ ବଡ଼ ପଡ଼ିଆ ଅଛି ଏବଂ ସେଇ ପଡ଼ିଆରେ ଗତକାଲି ବିଳମ୍ବିତ ରାତିରେ ଦୁଇ ଜଣ ଅଭିଯୁକ୍ତଙ୍କୁ କଟକର କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡ୍ ଏବଂ ଚୌଦ୍ୱାର ଥାନା ମିଳିତ ଭାବରେ ଏଇ ଜାଗାକୁ ଆସିଥିଲେ, ଚଢ଼ଉ କରିଥିଲେ ଏବଂ ତାପରେ ଏନକାଉଣ୍ଟରର କଥା ସାମ୍ନାକୁ ଆସିଛି। ସିଧାସଳଖ ଭିଜୁଆଲ ଟିକେ ମୁଁ ଦେଖାଇବାକୁ ଚାହିଁବି ଘଟଣାସ୍ଥଳରୁ ଦର୍ଶକମାନଙ୍କୁ। ଏଇ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଏଇ ଯେଉଁ ଗୋଲ ବୁଲା ହେଇଛି ଗୋଡ଼ି ଗୁଡ଼ିକ, ଏଇ ଜାଗାରେ ବୁଲେଟ୍ସ ପଡ଼ିଥିଲା, ମାନେ ଜୀବନ୍ତ ଗୁଳି ଏବଂ କିଛି ଖୋକା ଏଇ ଜାଗାରୁ ଜବତ କରାଯାଇଥିଲା। ଏବଂ ଏଠି ଆପଣ ଦେଖୁଛନ୍ତି ସେଇଭଳି ଗୋଲ ବୁଲା ହେଇଛି ବିଭିନ୍ନ ଜାଗାରେ ଗୋଡ଼ି ଗୁଡ଼ିକୁ ଏବଂ ଏଠି ଗୋଟେ ରକ୍ତର ଛିଟା ମଧ୍ୟ ଟିକେ ଜୁମିନ୍ କରିକି ଦେଖେଇବାକୁ ଅନୁରୋଧ କରିବି। ଭିଡ଼ିଓଗ୍ରାଫର ଅଛନ୍ତି ଶକ୍ତିଜିତ ପଣ୍ଡା, ଆପଣଙ୍କୁ ଦେଖେଇବେ ରକ୍ତର ଛିଟା ସେଠି ପଡ଼ିଛି। ଏବଂ ଆମେ ଟିକେ ଆଗକୁ ଯିବା। ଏଇ ଯେଉଁ ଅଞ୍ଚଳ ଆପଣ ଦେଖୁଛନ୍ତି, ୟାର ଅଧ କିଲୋମିଟର ଗୋଟେ ପରିଧି ଭିତରେ କୌଣସି ଜନବସତି ନାହିଁ, ସମ୍ପୂର୍ଣ୍ଣ ଫାଙ୍କା ଅଞ୍ଚଳ। ବିଭିନ୍ନ ଜମି ଏଠି ପ୍ଲଟିଂ ହେଇକି ବିକ୍ରି କରାଯାଉଛି, ପୁରା ନିକାଞ୍ଚନ ଅଞ୍ଚଳ। ଆପଣ ଦେଖୁଛନ୍ତି ଏଠି ମଧ୍ୟ କେତେ ମାତ୍ରାରେ ରକ୍ତ ପଡ଼ିଛି ଏବଂ ଯାହା ଆମ ପାଖରେ ଖବର ରହିଛି, ବରିଷ୍ଠ ଅଧିକାରୀମାନେ ସୂଚନା ଦେଇଛନ୍ତି ଯେ ଯେଉଁ ଅଭିଯୁକ୍ତ ଅଛନ୍ତି କଟାସ ଏବଂ ଆଉ ଜଣେ ଅଭିଯୁକ୍ତ ଅଛନ୍ତି, ଦୁଇ ଜଣ ଅଭିଯୁକ୍ତ ଯିଏ ଥିଲେ ତାଙ୍କ ଉପରକୁ ସେମାନେ ଯେତେବେଳେ ଏଇ ଜାଗାକୁ ଆସିକି ଗତକାଲି ବିଳମ୍ବିତ ରାତିରେ ପହଞ୍ଚିଥିଲେ, ବିଶେଷ ସୂତ୍ରରୁ କଟକର କମିଶନରେଟ୍ ପୁଲିସ ଖବର ପାଇଥିଲା ଏବଂ ତାପରେ ଏଠିକି ଆସିବା ପରେ ସେହି ଅଭିଯୁକ୍ତ ଦୁଇ ଜଣ ଯିଏ ରହିଛନ୍ତି କଟାସ ରାଉତ ଏବଂ ଶୁଭ୍ରାଂଶୁ ପରିଡ଼ା, ସେଇ ଦୁଇ ଜଣ ପ୍ରଥମେ ଗୁଳି ଚଳାଇଥିଲେ ଯାହା ପୁଲିସ କହୁଛି ଏବଂ ତାପରେ ସେଲ୍ଫ ଡିଫେନ୍ସରେ କମିଶନରେଟ୍ ପୁଲିସ ଗୁଳି ଚଳାଇଥିଲା। ଆପଣ ଦେଖୁଛନ୍ତି ଅଭିଯୁକ୍ତମାନେ ଯେଉଁ ବାଇକ୍ ବ୍ୟବହାର କରୁଥିଲେ ସେ ବାଇକ୍ ଏଇ ଜାଗାରେ ପଡ଼ି ରହିଛି ଏବଂ ଦୁଇଟା ସାର୍ଟ ମଧ୍ୟ ଏଠି ପଡ଼ିଛି ଏବଂ ଏଥିରୁ ଅନୁମାନ କରାଯାଉଛି ହୁଏତ ଏଠି ଏଇ ଜାଗାରେ ଯେଉଁ ଗୁଳି ବିନିମୟ ହେଇଥିଲା କେତେ ରାଉଣ୍ଡ ସେମାନେ ଫାୟାର କରିଥିଲେ ଏବଂ ପୋଲିସ କେତେ ରାଉଣ୍ଡ ଫାୟାର କରିଥିଲା ଯଦିଓ ସ୍ପଷ୍ଟ ହେଇନାହିଁ। ଦୁଇ ଜଣ ଅଭିଯୁକ୍ତଙ୍କର ଆଣ୍ଠୁରେ ଗୁଳି ବାଜିଛି ଏବଂ ସେମାନଙ୍କୁ ଏସ୍ସିବିରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଯାହା ଆମ ପାଖରେ ସୂଚନା ରହିଛି, ଏଇ ଦୁଇ ଜଣଙ୍କର ଅନେକ ସଙ୍ଗୀନ ଅପରାଧିକ ମାମଲାରେ ସମ୍ପୃକ୍ତି ଥିଲା। ଏମାନଙ୍କ ନାଁରେ ଦାଦାବଟି ଆଦାୟ କୁହନ୍ତୁ, ଧମକ ଚମକ ଦେବା କୁହନ୍ତୁ, ହତ୍ୟା ଉଦ୍ୟମ କୁହନ୍ତୁ, ବୋମା ମାଡ଼ କରିବା କୁହନ୍ତୁ, ଏ ପ୍ରକାରର ସଙ୍ଗୀନ ଅପରାଧିକ ମାମଲା ଏମାନଙ୍କ ନାଁରେ ଥିଲା ବୋଲି ଯାହା କମିଶନରେଟ୍ ପୁଲିସ କହୁଛି। ଏବଂ ଏମାନଙ୍କୁ ଧରିବା ପାଇଁ ପୁଲିସ ଅନେକ ଦିନ ଧରି ଚେଷ୍ଟା କରୁଥିଲା, କିନ୍ତୁ ସଫଳ ହେଇପାରିନଥିଲା। ତ ନିର୍ଦ୍ଦିଷ୍ଟ ଭାବରେ ଗତକାଲି ରାତିରେ ଏଠି କ'ଣ ଘଟିଥିଲା, ଯଦିଓ ସେ ନେଇ ଆନୁଷ୍ଠାନିକ ଭାବରେ କମିଶନରେଟ୍ ପୁଲିସ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ଆମେ ଆଶା ରଖୁଛୁ ପରବର୍ତ୍ତୀ ସମୟରେ କଟକର ଡିସିପି ଏ ନେଇ କିଛି ସୂଚନା ଦେବେ, ସେମାନେ କେତେ ରାଉଣ୍ଡ ଗୁଳି ଚଳାଇଥିଲେ ଏବଂ ପୁଲିସ କେଉଁଭଳି ଭାବରେ ପାଲଟା ଆକ୍ରମଣ କରିଥିଲା।
ଡିସିପି ଯାହା ଆଲୋଚନା ଡିସିପି କଟକର ସୂଚନା କରିଛନ୍ତି, ଯଦିଓ ତାପରେ ଏନେଇକି ସାମ୍ବାଦିକ ସମ୍ମିଳନୀ କରାଯିବ ଏବଂ ସାମ୍ବାଦିକ ସମ୍ମିଳନୀରେ ପୁରା କଥା ସ୍ପଷ୍ଟ କରାଯିବ ଯେ କୋଉଭଳି ପଦ୍ଧତିରେ ଘଟଣା ଘଟିଥିଲା।
ଏବଂ ଦୁଇଟି ବନ୍ଧୁକ ଏଇ ଜାଗାରୁ ଜବତ ହେଇଛି ବର୍ତ୍ତମାନ ସୁଦ୍ଧା, 9 mmର ଦେଶୀ ପିସ୍ତଲ ବୋଲି ଯାହା କଟକ କମିଶନରେଟ୍ ପୁଲିସ କହୁଛି।
ଏବଂ ଗାଡ଼ି ସ୍ଥାନରେ ରହିଛି ଏବଂ ଯୋଉ ନମ୍ବର ରେଜିଷ୍ଟର ରହିଛି ଏହା ଫେକ୍ ନମ୍ବର ବା ରିଅଲ ନମ୍ବର ତାହା ବି ମଧ୍ୟ ଜଣାପଡ଼ିବ।
ଆପଣ ଦେଖୁଛନ୍ତି ଏ ଗାଡ଼ି ସମ୍ପୂର୍ଣ୍ଣ ଭାବରେ ପଡ଼ିଛି ଏବଂ ଏଇ ଗାଡ଼ିରେ ଦୁଇ ଜଣ ଥିଲେ। ଏଠି ବଡ଼ କଥା ହେଉଛି, ସେଇ ଦୁଇ ଜଣ ଅଭିଯୁକ୍ତ ଏଇ ଜାଗାରେ ଗତକାଲି ରାତିରେ ଥିଲେ ନା ତାଙ୍କ ସହିତ ଆଉ କିଏ କିଏ ଥିଲେ?
ଅପରାଧିକ ଗାଡ଼ି ମିଳିନାହିଁ। ଗାଡ଼ି ଏମାନଙ୍କର ବା ଏମାନେ କାହାକୁ ଆଣିଥିଲେ ବା ଏମାନେ ଚୋରି କରିକି ଗାଡ଼ିକୁ ଆଣିଛନ୍ତି ତାହା ବା ତଦନ୍ତ ପରେ ହିଁ ସବୁ ହୋଇପାରିବ।
ଏଇ ଦୁଇ ଜଣ ଅଭିଯୁକ୍ତଙ୍କ ନାଁରେ ନିର୍ଦ୍ଦିଷ୍ଟ ଭାବରେ କେତୋଟି ଅପରାଧିକ ମାମଲା ରହିଛି ଏବଂ ଏମାନଙ୍କର ସମ୍ପୃକ୍ତି କେଉଁ କେଉଁ ନିର୍ଦ୍ଦିଷ୍ଟ ଅପରାଧରେ ରହିଛି, ସେ ନେଇ ସବିଶେଷ ସୂଚନା ହୁଏତ ପରବର୍ତ୍ତୀ ସମୟରେ କଟକ କମିଶନରେଟ୍ ପୁଲିସ ପକ୍ଷରୁ ମିଳିବ।
ତେବେ ଦିଗପହଣ୍ଡି ମାକର ସଂଗଠିତ ଅପରାଧିକ ଅପରାଧ କଥା ସଂଗଠିତ ଅପରାଧ ଅର୍ଗାନାଇଜ କ୍ରାଇମ୍ ପୂର୍ବରୁ ବହୁତ ଅଞ୍ଚଳରେ ଦେଖାଯାଉନଥିଲା, ଏବେ ଦେଖାଯାଉଛି।
ଏବଂ ଏଠି ଗୋଟେ ବଡ଼ ପ୍ରଶ୍ନ ହେଉଛି, ଏଇ ଦୁଇ ଜଣ ଅପରାଧୀ ମାନେ ନିଜେ ତାଙ୍କର ଗ୍ୟାଙ୍ଗ କରିକି ଚଳାଉଥିଲେ ନା ତାଙ୍କ ସହିତ ଆଉ କେହି କେହି ସଦସ୍ୟ ମଧ୍ୟ ତାଙ୍କ ଗ୍ୟାଙ୍ଗରେ କାମ କରୁଥିଲେ, ନା ସେମାନେ କୌଣସି ନିର୍ଦ୍ଦିଷ୍ଟ ଗ୍ୟାଙ୍ଗଷ୍ଟର ପାଇଁକା କାମ କରୁଥିଲେ?
ଜଣେ ଜଣକ ବନ୍ଧୁକ ଫ୍ୟାକ୍ଟ୍ରି କାମରେ ବା ସନ୍ଧ୍ୟାରେ ଯେ
ଅନେକ ଗୁଡ଼ିଏ କଥା ରହିଛି ଯାହା ଉପର ଯେଉଁ ପ୍ରଶ୍ନର ଉତ୍ତର କି ହୁଏତ କଟକ କମିଶନରେଟ୍ ପୁଲିସ ରଖିପାରେ।
ସନ୍ଧ୍ୟାରେ ଲୁଟ୍ କରାଯିବା ଜଣେ ମହିଳାଙ୍କୁ ତାଙ୍କୁ ଲୁଟ୍ କରାଗଲା। କଟକ ଜଗତପୁରରେ
ତେବେ ଅପରାଧୀମାନଙ୍କ ଭିତରେ ଭୟ ସୃଷ୍ଟି କରିବା ପାଇଁ ଇଏ ପୁଣି ଗୋଟେ ଉଦ୍ୟମ ଆମେ କହିପାରିବା କଟକ କମିଶନରେଟ୍ ପୁଲିସର।
ଜଗତପୁରରେ ଗୋଟେ ମହିଳାଙ୍କୁ
ଗତ 2023 ମସିହା ସେପ୍ଟେମ୍ବର ମାସରେ କଟକ ସଦର ଥାନା ଅଞ୍ଚଳରେ ଶେଷ ଏନକାଉଣ୍ଟର ଆମେ ଦେଖିଥିଲେ ଏବଂ ତାପରେ କୌଣସି ଏନକାଉଣ୍ଟର କଟକ କମିଶନରେଟ୍ ପୁଲିସ ଅଞ୍ଚଳରେ ଦେଖିବାକୁ ମିଳିନଥିଲା।
ଅସାମାଜିକ କାର୍ଯ୍ୟକଳାପ କଟକରେ ନେଇକି ଏବଂ ସମସ୍ତଙ୍କ
ଏବଂ ନିକଟ ଅତୀତରେ ଆମେ ଦେଖିଛନ୍ତି ଭୁବନେଶ୍ୱରରେ 4ଟି ଏନକାଉଣ୍ଟର ହେଇସାରିଲାଣି। ତ ଏଇଭଳି ଭାବରେ ଏଇ ଯେଉଁ ପୁଲିସର ପଦକ୍ଷେପ ସ୍ପଷ୍ଟ କରୁଛି ଯେ କେଉଁଠି ନା କେଉଁଠି କମିଶନରେଟ୍ ପୁଲିସ ଗୋଟେ ଶକ୍ତ ପଦକ୍ଷେପ ଆପଣେଇବାକୁ ଯାଉଛି ଏବଂ ସମ୍ପୂର୍ଣ୍ଣ ଅଞ୍ଚଳକୁ ଅପରାଧ ମୁକ୍ତ କରିବା ପାଇଁ, ଅପରାଧୀମାନଙ୍କ ଭିତରେ ଭୟ ସୃଷ୍ଟି କରିବା ପାଇଁ ଇଏ ଗୋଟେ ପ୍ରୟାସ ବୋଲି ଆମେ କହିପାରିବା କମିଶନରେଟ୍ ପୁଲିସର।
ଏବଂ ତାଙ୍କ ପାଖରୁ ଦୁଇଟି ବନ୍ଧୁକ ପୋଲିସ ଜବତ କରିଛି। ଅପରାଧୀ ସ୍ଥଳରେ ଅପରାଧୀ ପ୍ରଥମେ ପୋଲିସକୁ ଫାୟାରିଂ କରିଥିଲେ, ପୋଲିସ ଫାୟାରିଂ କରିବା ପରେ ପାଲଟା ସେମାନଙ୍କୁ ମଧ୍ୟ ଫାୟାରିଂ କରିଥିଲେ, ଯାହାଫଳରେ ଦୁଇ ଜଣ
ତେବେ ଗୋଟିଏ କଥା ସ୍ପଷ୍ଟ ହେଇଛି, ଯେ ଅପରାଧୀମାନେ ଏବେ ଚିନ୍ତା କରିବେ ଯେ ବାସ୍ତବିକ କମିଶନରେଟ୍ ପୁଲିସ, କଟକ କମିଶନରେଟ୍ ପୁଲିସ ଅଧୀନରେ ଯେତେବେଳେ ସେମାନେ ଅପରାଧ ଘଟାଇବାକୁ ଯାଉଛନ୍ତି, ସେମାନେ କେତେ ଦୂର ସେମାନେ ଏଥିରେ ସଫଳ ହୋଇପାରିବେ ଏବଂ ଯେଉଁ ଗ୍ୟାଙ୍ଗଷ୍ଟାର ମାନେ ଅଛନ୍ତି, ବିଭିନ୍ନ ବ୍ୟକ୍ତିଙ୍କୁ କେହି ଜେଲ୍ ଭିତରେ କେହି କେହି ରହିକି ବି ନିୟନ୍ତ୍ରଣ କରୁଛନ୍ତି, ସେମାନଙ୍କୁ ମଧ୍ୟ ଇଏ ଗୋଟେ ଆମେ କହିପାରିବା କମିଶନରେଟ୍ ପୁଲିସର ତାଗିଦା। ଏବଂ ଅନେକ ଦିନର ବ୍ୟବଧାନ ପରେ ପୁଣି ପୁଲିସର ସର୍ଭିସ ବନ୍ଧୁକରୁ ଗୁଳି ଗର୍ଜିଛି କଟକରେ। ଆକୁ ନେଇକି ଚର୍ଚ୍ଚା ଆଲୋଚନା ମଧ୍ୟ ଜୋର ଧରିଛି। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।